ଭାଇ, ଆମେ ପପୁ ପପମଙ୍କୁ ଦେଖିବା ପାଇଁ ଫ୍ୟାମିଲି ସହ ମିଶି ଆମେ ଆସିଥିଲୁ ଆମର ହରିଚନ୍ଦନପୁର ବରଗୁଡ଼ାକୁ। କିନ୍ତୁ ଏପଟେ ଇନ୍ଦ୍ର ଦେବତା ଆମ ସହ ଯାହା କଲେ ନା, ପୁରା ବ୍ୟାଣ୍ଡ ବାଜିଗଲା। ହିରେ ଭାଇ, ସେ ମୁଁ ତାପସ ଆମର କେଉଁଝର ଟୋକା। ସାଙ୍ଗମାନେ, ଆଜି ମୁଁ ପହଞ୍ଚିଥିଲି ମୋ ମାମୁଁ ଘର ରଘୁନାଥପୁରରେ ଭାଇ। ସେଠାରେ ଆମେ ସନ୍ଧ୍ୟାବେଳେ ଆମର ମାମୁଁ ଘର ଫ୍ୟାମିଲି ସହ ମିଶି ସମସ୍ତେ ରେଡି ଫେଡି ହେଇ ଆମେ ପହଞ୍ଚିଥିଲୁ ଆମର ହରିଚନ୍ଦନପୁର ବରଗୁଡ଼ା, ହିରେ ଭାଇ, ସେ ରଜ ଦେଖିବା ପାଇଁ। ତା ସହିତ ଏପଟେ ଆମର ବରଗୁଡ଼ାର ରଜ ଦୋଳି ଡେକୋରେସନ ପୁରା ମସ୍ତ ଥିଲା ଭାଇ। ଆଉ ଆଜି ଏଟାକୁ ଆସିଛନ୍ତି ଆମର ଓଡ଼ିଶାର ବେଷ୍ଟ କମେଡିଆନ ପପୁ ପପମ ଭାଇ। ଯେମିତି ଆମେ ସେଠାରେ ପହଞ୍ଚିଛୁ, ଆମର ଇନ୍ଦ୍ର ଦେବତା କୋଉଠି ଥିଲେ କେଜାଣି, ଜଲ୍ଦି ଆସି ପବନ ଘଡଘଡି ବର୍ଷା ଧରି ପହଞ୍ଚିଗଲେ। ଆଉ ସେଠାରେ ଯୋଉ ପବନ ଘଡଘଡି ସହ ବର୍ଷା ଦେଲା, ମୁଣ୍ଡ ଖରାପ ଭାଇ। ଶେଷରେ ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଥିଲୁ ଜଣେ ଅଜାଙ୍କ ଘରେ। କିନ୍ତୁ ଏପଟେ ଆମର ମାଉସୀ, ନାନୀ, ଭାଉଜମାନଙ୍କର ପ୍ରବଳ ଦୁଃଖ, କାହିଁକି ନା ଏବେ ଯୋଉ ବର୍ଷା ହେଲାଣି, ଆମେ ପପୁ ପପମଙ୍କୁ ଦେଖିପାରିବୁ ନାହିଁ, ସବୁ ଚିନ୍ତା କରୁଛନ୍ତି।
ବାह ଦିଦି, ବାହ ଦିଦି।
ଆଉ ଇଏ ହେଉଛି ରାଜା। ତା ସହିତ ଯଦି ତୁମେ ଲାଗିବ, ସେ ବଜେଇଦେବ ତୁମର ବାଜା। ଦେନ୍ ଆମେ ସେଠାରେ ବର୍ଷା ସାରିଲା ପରେ ଆମେ ବାହାରି ପଡୁଥିଲୁ ଆମର ବରଗୁଡ଼ାର ରଜ ମହୋତ୍ସବ ଦେଖିବା ପାଇଁ। ସେଠାକୁ ଆମେ ଯାଉ ଯାଉ ପୁଣି ଥରେ ବର୍ଷା ହେଲା ଭାଇ।
ନା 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 ରେ ନା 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 ରେ ନା ନା।
ଶେଷରେ ଆମକୁ ଗୋଟେ ଦୋକାନର ପାଲ ତଳେ ଛପିବାକୁ ପଡିଥିଲା। ଆଉ ଏପଟେ ଯୋଉ ପ୍ରବଳ ବର୍ଷା ଥିଲା, ରଜ ମହୋତ୍ସବର ପୁରା ହାଲତ ଖରାପ ହେଇଗଲା ଭାଇ। ଦେନ୍ ସେଠାରେ ବର୍ଷା ସାରିଲା ପରେ ଆଉ ଛୁଆମାନଙ୍କ ସହ ଖାଇସାରିଲା ପରେ ଆମେ ସମସ୍ତେ ବାହାରି ପଡୁଥିଲୁ ଆମର ପପୁ ପପମକୁ ଦେଖିବା ପାଇଁ।
ଲାଙ୍ଗୁଳା ନରସିଂହ ଦେବ ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢେଇଙ୍କ ମୂଳାର ଚୁପା ଚଢଉଥିଲେ।
ଆଉ ଏପଟେ ଆମର ପପୁ ପପମଙ୍କୁ ଯାହା ତ ତଳେ ଦେଖୁଥିଲେ, ଶେଷରେ ଆଉ ଛାତ ଉପରେ ବସି ଦେଖିଲେ।
ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦಂ ବିଛୁଆତି ଗୋତ୍ରସ୍ୟ ବାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ନା ନା, ମୋ ଗୋଡ଼ ତଳେ ପଡୁଛି।
ଦେନ୍ ଆମେ ସେଠାରୁ ପପୁ ପପମଙ୍କୁ ଦେଖିସାରି ଆମେ ଫେରିଲା ବେଳକୁ ରାତି 12:30 ହେଇଗଲା।